ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମପୁର ବ୍ଲକ ଛକଠାରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ ସଭାପତିତ୍ୱ କରିଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଉକ୍ତ ବିକ୍ଷୋଭ ଓ ପ୍ରତିବାଦ ସଭାରେ ଯୋଗଦେଇ ଓଡ଼ିଶାର ମହାନ ଜନନାୟକ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ, ଭୂମିପୁତ୍ର ଏବଂ କୋଟି କୋଟି ଓଡ଼ିଆଙ୍କ ହୃଦୟର ନେତା ବିଜୁ ପଟ୍ଟନାୟକଙ୍କ ସ୍ମୃତି ପ୍ରତି ରାଜ୍ୟର ବିଜେପି ସରକାର ଯେଉଁଭଳି ଅପମାନଜନକ ଆଚରଣ ପ୍ରଦର୍ଶନ କରିଛନ୍ତି, ତାହାରି ବିରୋଧରେ ସାରା ଓଡ଼ିଶା ପ୍ରତିବାଦ କରୁଛି ବୋଲି କହିଛନ୍ତି। ଶ୍ରୀ ଦାସ ବର୍ମା କହିଛନ୍ତି, ବିଜୁବାବୁଙ୍କ ସ୍ମୃତି ପ୍ରତି ଅବଜ୍ଞା ପ୍ରଦର୍ଶନ କରି ରାଜ୍ୟ ସରକାର ରାଜ୍ୟବାସୀଙ୍କ ଭାବାବେଗକୁ ଆହତ କରିଛନ୍ତି। ଏହା କେବଳ ବିଜେଡିର ପ୍ରତିବାଦ ନୁହଁ, ଏହା ରାଜ୍ୟର ପ୍ରିୟ ନେତାଙ୍କ ପ୍ରତି ହୋଇଥିବା ଅପମାନ ବିରୋଧରେ ରାଜ୍ୟବାସୀଙ୍କର ବିକ୍ଷୋଭ। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ଆଦ୍ୟ ସୂତ୍ରଧର ବିଜୁ ପଟ୍ଟନାୟକ 1991 ମସିହାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଶୁଭାରମ୍ଭ କରି ମହିଳାମାନଙ୍କୁ ପଞ୍ଚାୟତରେ ନିର୍ଣ୍ଣାୟକ ଭୂମିକା ଦେଇଥିଲେ। କିନ୍ତୁ ବିଜୁବାବୁଙ୍କ ପଦାଙ୍କ ଅନୁସରଣ କରି 1992ରେ ଭାରତ ସରକାର 73ତମ ସମ୍ବିଧାନ ସଂଶୋଧନ ଜରିଆରେ ଦେଶସାରା ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କଲେ। ପଞ୍ଚାୟତିରାଜ ବ୍ୟବସ୍ଥାରେ ବିଜୁବାବୁ ଥିଲେ ସାରା ଦେଶରେ ଆଦର୍ଶ ଓ ପଥପ୍ରଦର୍ଶକ। 90 ଦଶକରୁ ଓଡ଼ିଶା ସରକାର ରାଜ୍ୟରେ ମାର୍ଚ୍ଚ 5 ତାରିଖରୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରିଆସୁଛନ୍ତି। ଏହା ବିଜୁବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଶ୍ରଦ୍ଧା ଓ ପଞ୍ଚାୟତିରାଜ ବ୍ୟବସ୍ଥାରେ ଓଡ଼ିଶାର ବିଶେଷ ଅବଦାନକୁ ପାଳନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି କ୍ରମେ ଓଡ଼ିଶାର ବିଜେପି ସରକାର ଚଳିତ ବର୍ଷ ପଞ୍ଚାୟତିରାଜ ଦିବସକୁ ମାର୍ଚ୍ଚ 5 ତାରିଖ ନ କରିବାର ଘୋଷଣା କରି ବିଜୁବାବୁଙ୍କ ପ୍ରତି ଘୋର ଅବଜ୍ଞା ପ୍ରଦର୍ଶନ କରିଛନ୍ତି ଓ ଏହା ସହିତ ପଞ୍ଚାୟତିରାଜ ବ୍ୟବସ୍ଥାରେ ଓଡ଼ିଶାରେ ଯେଉଁ ଐତିହାସିକ ଭୂମିକା ରହିଥିଲା, ତାକୁ ମଧ୍ୟ ପୋଛିଦେବାରେ ଉଦ୍ୟମ କରିଛନ୍ତି। ବିଜୁବାବୁଙ୍କ ପ୍ରତି ରାଜ୍ୟ ବିଜେପି ସରକାର ଅପମାନ ଓ ରାଜ୍ୟରେ ପଞ୍ଚାୟତିରାଜ ଇତିହାସକୁ କଳଙ୍କିତ କରିଥିବାରୁ ବ୍ରହ୍ମଗିରିରେ ବହୁ ସଂଖ୍ୟାରେ ସାଧାରଣ ଜନତା ଆଜି ବିକ୍ଷୋଭ ଓ ପ୍ରତିବାଦରେ ସାମିଲ ହୋଇଛନ୍ତି। ଏହି ସଭାରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ସ୍ୱାଇଁ, ବ୍ରହ୍ମଗିରି ବ୍ଲକ ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟ, ଉପାଧ୍ୟକ୍ଷ ଯୁଧିଷ୍ଠିର ନାୟକ, ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ବରିଷ୍ଠ ନେତା ପ୍ରଫୁଲ୍ଲ ଜେନା, ପୂର୍ଣ୍ଣ ଜେନା, ନବ ଷଣ୍ଢ, ଭଗବାନ ନାୟକ, କେଦାରନାଥ ଜେନା, ସୁର ପ୍ରଧାନ, ସୁର ପ୍ରସାଦ ମହାନ୍ତି, ବରିଷ୍ଠ ଆଇନଜୀବୀ ଭାସ୍କର ଜେନା, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନବାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, ମହିଳା ସଭାପତି ପ୍ରତିମା ଜେନା, ମହିଳା ମୋର୍ଚ୍ଚା ନେତ୍ରୀ ମାନସୀ ହରିଚନ୍ଦନ, ସସ୍ମିତା ସାହୁ, ସରପଞ୍ଚ ରାଧାକାନ୍ତ ସାହୁ, ଯୁବନେତା ବିଜୟ କୁମାର ଦଳାଇ, ଅଜୟ ନାୟକ, ଜୟନ୍ତ କୁମାର ମହାନ୍ତି, ନନ୍ଦ ବିଶ୍ୱାଳ, ସର୍ବେଶ୍ୱର ଦଳାଇଙ୍କ ସମେତ ବହୁ ବିଜୁ ପ୍ରେମୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Tirthakshetra live.